ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଛୁଇଁ ଆଳୁ ବେସର ଭଜା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମଗ୍ରୀ ଗୁଡ଼ିକ ହେଲା 4ଟି ମିଡ଼ିୟମ୍ ସାଇଜ୍ର ଛୁଇଁ, ଯାହାକୁ ମୁଁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁ ନେବେ, ୟାକୁ ଏମିତି ଲମ୍ବା ସେପ୍ରେ କାଟି ନେବେ, ୟାର ଚୋପା ବାହାର କରିବେ ନାହିଁ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ୟାକୁ ପତଳା କରିକି କାଟିବେ। ଏହି ମସଲାର ପେଷ୍ଟ ବନେଇବା, ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ନେଇଛି, 1 ଇଞ୍ଚ ଅଦା, 4-5 କୋଲ ରସୁଣ ନେବେ, 2ଟା ଶୁଖିଲା ଲଙ୍କା। ଏହି ମସଲାର ପେଷ୍ଟ ବନେଇବା। ଜିରା 1 ଛୋଟ ଚାମଚ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ 5 ବଡ଼ ଚାମଚ। ପ୍ରଥମେ ଏ ମସଲାର ପେଷ୍ଟ ବନେଇବେ, ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ସୋରିଷ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ପକାଇଦେବେ ଆଉ ଏଥିରେ ଗୋଟେ କପ୍ ପାଣି ପକାଇକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତ ଏଠି ପେଷ୍ଟ ରେଡ଼ି ହେଇଯାଇଛି। ପେଷ୍ଟ ଏଇଭଳିଆ ହେବା ଦରକାର। ଏବେ ଏହାକୁ ସାଇଡ଼୍ରେ ରଖିଦେବା, ତାପରେ ଚାଲିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ୟାନ୍ରେ 5 ବଡ଼ ଚାମଚ ତେଲ ଗରମ କରି ନେଇଛି। ଏବେ ଆଳୁକୁ ଫ୍ରାଏ କରିବା, ତ ସେଥିରେ ଆଳୁ ପକାଇଦେବେ ଆଉ ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ, ଯାହାଦ୍ୱାରା ଆଳୁ ଟିକେ ସଫ୍ଟ ହେଇଯିବ। ଏ ଫ୍ରାଏ ହେଇଯାଇଛି। ଏବେ 2-3 ମିନିଟ୍ ପରେ ଏଥିରେ ଛୁଇଁ ବି ପକାଇଦେବେ ଆଉ ଛୁଇଁକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଏବେ ଫ୍ରାଏ ହେଇଯାଇଛି, ତ ୟାକୁ ଛାଣିକି ବାହାର କରିନେବେ। ତ ସବୁ ଛୁଇଁ ଆଉ ଆଳୁକୁ ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏବେ ଛୁଇଁ ଆଉ ଆଳୁ ଭଲସେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ସେମ୍ ପ୍ୟାନ୍ରେ ମୁଁ 2 ବଡ଼ ଚାମଚ ତେଲ ନେଇଛି, ଏକ୍ସେସ୍ ତେଲକୁ ବାହାର କରିନେଇଛି। ଏବେ ଏଥିରେ ଜିରା ପକାଇବେ ଆଉ ଜିରାକୁ ଫ୍ରାଏ କରିନେବେ କିଛି ସେକେଣ୍ଡ ପାଇଁ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବେ। ତ ଏବେ ପିଆଜ ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ପେଷ୍ଟ ପକାଇବା, ଯେଉଁଟା ବନେଇକି ରଖିଥିଲେ। ତ ସୋରିଷ, ଅଦା, ରସୁଣର ପେଷ୍ଟ ପକାଇଦେବେ ଆଉ ପେଷ୍ଟକୁ 1 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ, ଯାହାଦ୍ୱାରା ଏହାର କଞ୍ଚା ଟେଷ୍ଟଟା ପଳେଇଯିବ। ଏବେ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଶୁଖିଲା ମସଲା ପକାଇବେ। ତ ଜୀରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବେ। ଏବେ ଏଥିରେ ଗୋଟେ କପ୍ ପାଣି ପକାଇକି ୟାକୁ ଭଲସେ ମିକ୍ସ କରିଦେବେ ଆଉ 1 ମିନିଟ୍ ପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଏବେ ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ଛୁଇଁକୁ ପକାଇଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ମିକ୍ସ କରିଦେବେ। ଏବେ ମସଲାକୁ ମିକ୍ସ କରିବା ପାଇଁ ଗୋଟେ କପ୍ ପାଣି ପକାଇବେ, ଯାହାଦ୍ୱାରା ମସଲା ସହିତ ଛୁଇଁ ଆଉ ଆଳୁ ଭଲସେ ମିକ୍ସ ହେଇଯିବ। ମିକ୍ସ କରିଦେବେ ୟାକୁ। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ କରିବେ। 5 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ଭଲସେ କୁକ୍ ହେଇଯାଇଛି ମସଲା ସହିତ। ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ବଢ଼େଇ ଦେବେ ଆଉ ୟାକୁ ଶୁଖେଇ ନେବେ। ତ ଏମିତି ମିକ୍ସ କରିକି ୟାକୁ ଟିକେ ଶୁଖେଇ ନେବେ। ତ ଏବେ ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ ପୁରା ଶୁଖିଯାଇଛି। ତ ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍ରେ ବାହାର କରିନେବେ। ଏବେ ଛୁଇଁ ଆଳୁ ବେସର ଭଜା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଏହାକୁ ରୁଟି, ପରଟା ନହେଲେ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆପଣ ବି ଏଇ ପ୍ରୋସେସ୍ରେ ଛୁଇଁ ଆଳୁ ବେସର ଭଜା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।